ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ବିଶ୍ୱ ସ୍ରଷ୍ଟା ଆଜି ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଘରର ଶାନ୍ତି ସବୁବେଳେ ଅଖଣ୍ଡ ହେଇକି ରହିଥାଉ। ଆପଣଙ୍କ ଘରର ସମସ୍ତ ପରିବାରର ସଦସ୍ୟମାନେ ଆରୋଗ୍ୟ ଲାଭ କରନ୍ତୁ। ସମସ୍ତଙ୍କର ରୋଗ କଷ୍ଟ ଦୁଃଖ ଦୂର ହେଇଯାଉ। ଆପଣମାନେ ଆନନ୍ଦରେ ରହନ୍ତୁ। ଆଜି ଦିନଟି ବିଶେଷ ଭାବରେ ଆପଣମାନଙ୍କର ମଙ୍ଗଳମୟ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 9 ଦିନ, ମାର୍ଚ୍ଚ ମାସ 23 ତାରିଖ ଶନିବାର। ଆଜି ଦିନମାନ ତୁଳା ଚନ୍ଦ୍ର ଭୋଗ ହେବ, ମାନେ ତୁଳା ରାଶିରେ ରହିବେ ଚନ୍ଦ୍ରମା। ଆଜି ବୃଷ, ସିଂହ, କନ୍ୟା ଏ ତିନୋଟି ରାଶିର ଘାତ ବାର। ଏ ତିନୋଟି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଟଳ ଖାଇବା ମନା, ପାଳନ କଲେ ମଙ୍ଗଳ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମୁହିଁ ହର୍ତ୍ତା କର୍ତ୍ତା ବୋଲିଣ ନରେ କରନ୍ତି ଗର୍ବ, କିଏ ସେବା ମୁହଁ ଖୋଲିଲେ ତାର ନ ମିଳେ ଭାବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଈଶ୍ୱରଙ୍କ ଲୀଳା ଖେଳାର ସ୍ଥଳ ଅଟେ ସରବ, ପଞ୍ଚଭୂତ ବୁଦ୍ଧି ଇନ୍ଦ୍ରିୟ ବଳେ ପ୍ରାଣୀ ଉଦ୍ଭବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପେ ଆପଣାକୁ ଦଣ୍ଡନ୍ତି ପ୍ରତି ଘଟରେ ଥାଇ, କ୍ଷମା ଚରଣ କରନ୍ତି ପୁଣ ଅବସ୍ଥା ନେଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକ୍ତି ବଳେ କର୍ମ ହୁଅଇ ଉପାସନା କର୍ମରୁ।
ବାସନା ହେତୁ ଜ୍ଞାନଟି ଜ୍ଞାନ ବୈରାଗରୁ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୈରାଗ୍ୟ ବିବେକ ଉଦୟ ବିବେକରୁ ବିଜ୍ଞାନ, ବିଜ୍ଞାନୀ କରଇ ହୃଦୟ ଲାଭ ପରମ ପ୍ରେମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂଶୟ ମନରେ ଅଟଇ ଏକ ମାତ୍ର ବନ୍ଧନ, ତାହାରି ବଳରେ ବୁଦ୍ଧିଟି ହୁଏ ସଂସାରେ ମଗ୍ନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଶ୍ୱାସଟି ଦୃଢ଼ ହୋଇଲେ ଆତ୍ମ ଜ୍ଞାନ ଲଭନ୍ତି, ଆତ୍ମଜ୍ଞାନ ଲାଭ ହୋଇଲେ ଧନେ ନଥାଏ ମତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ସାଧନେ ସର୍ବଦା କରୁଥିବ ଯତନ, ଆପେ କର୍ମ କ୍ଷୟ ହୋଇବ ଲଭିଲେ ଆତ୍ମଜ୍ଞାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇନ୍ଧନ ସାହାଯ୍ୟେ ଯେସନେ ଅଗ୍ନି ହୁଅଇ ଦୃଶ୍ୟ, ନାନାଦି ଶରୀରେ ତେସନେ ପରମାତ୍ମା ପ୍ରକାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନାଦି ଇନ୍ଧନେ ଧରଇ ଅଗ୍ନି ନାନାଦି ରୂପ, ତେସନେ ବିଭିନ୍ନ ପ୍ରକାରେ ଭଗବାନ ସ୍ୱରୂପ।
ଗୋବିନ୍ଦ
ହରି ହରି।
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରଥମ ପଦରେ ବାବା କହିଲେ, ମୁହିଁ ହର୍ତ୍ତା କର୍ତ୍ତା ବୋଲିଣ ନରେ କରନ୍ତି ଗର୍ବେ, କିଏ ସେବା ମୁହଁ ଖୋଜିଲେ ତାର ନ ମିଳେ ଭାବ। ମୁଁ ହର୍ତ୍ତା କର୍ତ୍ତା, ମୁଁ ଦୈବ ବିଧାତା, ମୁଁ ସବୁ, ମୁଁ ଏ ଗାଁର ବଡ଼ ନେତା, ମୁଁ ଏ ଗାଁର ବଡ଼ ଧନୀ, ମୋ କୋଠାଟା ଏ ଗାଁର ବଡ଼ କୋଠା, ଏ ଅଞ୍ଚଳର ଲୋକମାନେ ମୋତେ ମାନନ୍ତି, ମୋ ପୁଅ ଅଛି ଆମେରିକାରେ ଡାକ୍ତର, ମୋ ଝିଅ ଅଛି ବୁଲାରେ ଇଞ୍ଜିନିୟର, ମୁଁ ଯେତେ ପାଠ ପଢ଼ିଛି କେହି ପାଠ ପଢ଼ିନାହାନ୍ତି, ମୁଁ ଗୀତା ପଢ଼ିଛି, ମୁଁ ଭାଗବତଟାକୁ ପିଇ ଦେଇଛି, ମୁଁ 18 ପୁରାଣ ଘୋଷି ଦେଇଛି। ଏ ବାବା, ଏ ଯୋଉ ପାଛିଆ ଦିପାଛିଆ ମୁଁ ଗୁଡ଼ାକୁ ଧରିକି ଆମେ ସବୁ ବୁଲୁଛନ୍ତି, ୟାକୁ ଭାର କରିକି କାନ୍ଧରେ ବୁଲୁଛନ୍ତି, ଖାଲି ମୁଁର ଭାର। ବାବା ମାନେ, ଭଗବାନ କୃଷ୍ଣ ଉଦ୍ଧବକୁ ଦିନେ ପଚାରିଲେ, ମନେ ପକାନ୍ତୁ ଆଜ୍ଞା, ସବୁବେଳେ ତ ଖାଲି ମୁଁ ଆଉ ମୋର କଥା କହିଲେ, ତା କଥା କେତେବେଳେ କହିବେ? ଟାଇମ କାହିଁ? ସେ ବା ପଠେଇଛି ଆମକୁ ତା କଥା କହିବାକୁ, ତା କୀର୍ତ୍ତି କହିବାକୁ, ତା ବାବଦରେ ଚିନ୍ତା କରିବାକୁ। ଆମେ ବା ଶପଥ କରିକି ଆଇଥିଲେ। ଶପଥ କରି ଆସିଲୁ ଜନନୀ ଜଠରେ, ସାଇତିଲୁ ନାଇଁ ଧନ ହୃଦ କୋଠରୀରେ। ମା ପେଟରେ ଶପଥ କରିକି ଆସିଲେ, କିଛି କଲେନି ଆମେ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ମା ମାନେ, ଖାଲି ମୁଁରେ ଆମେ ରହିଗଲେ, ଖାଲି ମୁଁ, ଆଉ କିଛି ନାହିଁ। ଭଗବାନ କୃଷ୍ଣ ଦିନେ ଉଦ୍ଧବକୁ କହିଲେ, ଉଦ୍ଧବରେ, ନା ଆଜ୍ଞା, ଗୋଟା କଥା କହିବି ବାପା, ମାନିବୁ ନା କ'ଣ କହୁନାହାନ୍ତି ଆଜ୍ଞା? ଶୁଣୁ, ଏଠି କେହି ରହିବେନି, ଇଏ ଦ୍ୱାରକା ନଗରୀ ନାଶ ହେଇଯିବ, ନଷ୍ଟ ହେଇଯିବ, ମୋ କଥା ମାନେ ନା। ଆଶ୍ରମ ନାମ ବଦରିକା, ଉଦ୍ଧବ ତୁହି ଚଳ ଏକା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଧବରେ ବଦ୍ରିକା ଆଶ୍ରମକୁ ପଳା। ଉଦ୍ଧବ ହାତ ଯୋଡ଼ିଲା, କହିଲା ସାନ୍ତେ, ମୁଁ ତ ତମ ପାଖରେ ଥିଲି। ଗୋଟିଏ ଚାକର ଯଦି ଜଣଙ୍କ ପାଖରେ ଥିବ, ତା ମାଲିକର ଯଦି ପରିସ୍ଥିତି ଖରାପ ହୁଏ, ଦିନକୁ ଦିନ ଗରିବ ହେଇଯାଏ, ସେ ଚାକର କ'ଣ ତାକୁ ଛାଡ଼ିକି ପଳେଇବ? ପ୍ରଭୁ, ମୁଁ ଆପଣଙ୍କ ପାଖରେ ଥିଲି, ମୋତେ କାହିଁ କହୁଛନ୍ତି ବଦ୍ରିକା ଯିବା ପାଇଁ? କାହିଁକି କହୁଛନ୍ତି? ଉଦ୍ଧବ ହାତ ଯୋଡ଼ିକି କହିଲା, ହେ ଠାକୁରେ, ହେ ପ୍ରଭୁ। ଉଦ୍ଧବ କହୁଛି, ପରମଶାସ୍ତ୍ର ଭାଗବତ, ଆଶ୍ରମ ନାମ ବଦରିକା, ଆଶ୍ରମ ନାମ ବଦରିକା, ଠାକୁରେ ସେ କି ତ ଚରଣୁ ଅଧିକା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆଶ୍ରମ ବଦ୍ରିକା, ସେ କ'ଣ ତୋ ପାଦରୁ ଅଧିକା? ଠାକୁର, ହେଲା ହଉ, ଯଦି ମତେ କହୁଛ ଯିବା ପାଇଁ ମୁଁ ଯିବି, ସବୁ ଠିକ ଅଛି। ହେଲେ ଠାକୁରେ, ମୁଁ ତ ପଳେଇବି ବଦ୍ରିକା, ଆଉ ତମକୁ କେମିତି ପାଇବି? ଆଉ ତମକୁ ପାଇବି ନା ପାଇବିନି? ଉଦ୍ଧବଙ୍କୁ ଅନେଇକି କୃଷ୍ଣ ହସିଲେ, କହିଲେ, ଏ ଉଦ୍ଧବ, ଆରେ ଉଦ୍ଧବ, ମନେ ରଖିଥିବୁ, ଆରେ ମୁଁ ମଲେ ଏ ଉଦ୍ଧବ ମତେ ତୁ ପାଇବୁ।
ସେ ମକରନ୍ଦ ପାନ କରେ ତାରିଲେ ବ୍ରଜ ନାରୀ।
କହିଲା, ଉଦ୍ଧବରେ, ମୁଁ ଯୋଉଦିନ ମରିବି ସେଇଦିନ ମତେ ପାଇବୁ। କହିଲା, କଣ ମ ହେ, ତମେ ମରିବ, ମୁଁ ତୁମକୁ ପାଇବି କେମିତି? ଭଗବାନ ବୁଝେଇଦେଲେ, ଉଦ୍ଧବରେ, ତୋ ହୃଦୟରୁ ଯୋଉଦିନ ଏ ମୁଁଟା ମରିଯିବ ନା, ସେଇଦିନ ମତେ ପାଇବୁ। ଜଳେ ଦ୍ୱାରକା ନାଶ ଯିବ ଉଦ୍ଧବ, ଆରେ ମୋର ନିବାସ ମାତ୍ର ଥିବ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଏ ଉଦ୍ଧବ, ମୁଁ ପୁଣି ଯିବି ନିଜ ପୁରୀ, ମହିଦି ଶିବ ହତସୀ।
ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲେ ଜୀବ ଯାଉ।
ଶୁଣୁ, ପଳେଇ ଯା। ଭଗବାନ ଏଇଠି ଗୋଟିଏ କଥା କହିଥିଲେ, ମୁଁ ଯୋଉଦିନ ମରିବ ସେଇଦିନ ଭଗବାନଙ୍କୁ ପାଇବ। ଯେପର୍ଯ୍ୟନ୍ତ ମଣିଷ ମୁଁ ଆଉ ମୋର ଏ ଦିଟା ଭିତରୁ ବାହାରକୁ ନ ଆସିଛି, ଭଗବାନଙ୍କୁ ପାଇବନି ଆଜ୍ଞା। ଭଗବାନଙ୍କୁ ଆମେ କ'ଣ ଦିଅନ୍ତି ଆଜ୍ଞା? କ'ଣ ଦିଅନ୍ତି? ଆମେ ନଉଛନ୍ତି ନଡ଼ିଆ ବାଡ଼େଇବାକୁ ମନ୍ଦିର। ଏ ମା ମାନେ, ସଂକ୍ରାନ୍ତି ଦିନ, ସୋମବାର ଦିନ ତମେ ମନ୍ଦିର ଯାଉଛ, ଯାଇକି ମନ୍ଦିରରେ ପହଞ୍ଚୁଛ, ବ୍ରାହ୍ମଣ ଦେବତା ମାନେ ଥିବେ ମନ୍ଦିରରେ, ପଚାରିବେ, ମା ନଡ଼ିଆ ଆଣିଛୁ ନା? ହଁ ଆଜ୍ଞା, ନଡ଼ିଆ ଆଣିଛି ପରା। ନଡ଼ିଆ ମିଳୁନଥିଲା ପରା ନନା, କାହିଁ କହୁଛ? ଏ ଗୋଟା ପରା ଆଜି ନଡ଼ିଆ ଗୁଡ଼ାକ 20 ଟଙ୍କା ଲେଖା ନେଉଥିଲେ, ଆଜି ପା 30 ଟଙ୍କା ରେଟ୍ କରିଛନ୍ତି, ଦେଖୁନ। ହଉ ହେଲା ମା, ନଡ଼ିଆ ଆଣିଛୁ? ହଁ। ଆଚ୍ଛା, ଯଦି 108 ନଡ଼ିଆ ନେଇକି ଯୋଉଦିନ ବାଡ଼େଇବ ଠାକୁରଙ୍କ ପାଖରେ, ନଡ଼ିଆ ଦୋକାନକୁ ଯାଇକି କ'ଣ ଦେଖିବ? ସବୁଠୁ ଛୋଟ ଛୋଟ ନଡ଼ିଆ ଦେଖିକି ଦେଇ। କାହିଁ ନା ଛୋଟ ନଡ଼ିଆ ହେଲେ ରେଟ୍ କମ୍। ହଁ, 108 ନଡ଼ିଆ ବାଡ଼େଇବି ନା। ଆଉ ଯେତେବେଳେ ଗୋଟିକିଆ ନଡ଼ିଆ ନେବ, ଏଇ ବଡ଼ୁଟେ ଦେଖିକି ଦେଇ। କହୁଛନ୍ତି ନା କହୁନାହାନ୍ତି ଆପଣମାନେ? କାହିଁ କହୁଛନ୍ତି? ଆଚ୍ଛା ହେଲା, ନଡ଼ିଆଟିଏ କିଣିକି ନେଲେ, ବ୍ରାହ୍ମଣ ଦେବତାଙ୍କୁ ଦେଲେ, ନଡ଼ିଆ ସିଏ ବାଡ଼େଇଲା, ମୁଁ ନଡ଼ିଆ ଆଣିଛି ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ଯଦି ଅର୍ପଣ କରିସାରିଲା ପରେ ପୁଣି ନଡ଼ିଆଟାକୁ ଫେରେଇକି ନେଇକି ଘରକୁ ଗଲେ, ଯଦି ବ୍ରାହ୍ମଣ ଦେବତା କହିବେ ନଡ଼ିଆ ଫାଳଟା ଠାକୁରଙ୍କ ପାଖରେ ଥାଉ, ନାଇଁ ନନା ଦିଅ, ସେ ଫାଳଟା ଦିଅ ମୋତେ, ନେଇକି ଘରକୁ ଗଲେ, ଠାକୁରଙ୍କୁ ଦେଲେ କ'ଣ? କ'ଣ ଦେଲେ? କାହିଁ ନଡ଼ିଆ ଭିତର ଯୋଉ ପାଣିଟା ମୁଁ ଠାକୁରଙ୍କୁ ଦେଲି ନା, ଠାକୁର କ'ଣ ନଡ଼ିଆ ଖାଆନ୍ତି କି? ନଡ଼ିଆ ଭିତର ପାଣିଟାକୁ ଖାଆନ୍ତି। ଓହୋ, ଭିତର ପାଣିଟାକୁ ଠାକୁରଙ୍କୁ ଦେଲ, ଭଲ ହେଇଛି। ଆଚ୍ଛା କହିଲ, ତମେ ନଡ଼ିଆଟା କିଣିଲ, ନଡ଼ିଆ ଭିତରେ ଯୋଉ ପାଣିଟା, ନଡ଼ିଆ ଭିତରକୁ କିଏ ପୁରେଇଲା, କେବେ ପୁରେଇଲା, କେମିତି ପୁରେଇଲା, କୋଉ ବାଟେ ପୁରେଇଲା, କେହି ଦେଖିଛି ନା ଜାଣିଛି? ପାଣିଟା ସିଏ ପୁରେଇଛି, ତା ପାଣି ସିଏ ନେଲା। ଆଉ ତମେ ତ ଯୋଉ 20-30 ଟଙ୍କା ଦେଇକି ନଡ଼ିଆ କିଣିଥିଲ, ତମ ନଡ଼ିଆଟା ତମେ ନେଇଗଲ, ଠାକୁରଙ୍କୁ ଦେଲ କ'ଣ? ଆମେ ସବୁ କହନ୍ତି ଆମେ ଠାକୁରଙ୍କୁ ଦଉଛୁ। କ'ଣ ଦଉଛ ତମେ? ଆରେ ଠାକୁର ତ ଯାହା ଦେଇଛନ୍ତି ତମେ ତା ଅଧା ବି ଦେଇପାରିବନି, କିଛି ଦେଇପାରିବନି। ଠାକୁର କ'ଣ ଦେଇଛନ୍ତି ଆଜ୍ଞା? ଏଡ଼େ ବଡ଼ ପୃଥିବୀଟା ଆମକୁ ଛାଡ଼ି ଦେଇଛନ୍ତି, ତୋ ଇଚ୍ଛା ଯୁଆଡ଼େ ଯା।
ଦିନେ ମାଗିଛନ୍ତି ଭଗବାନ, ମୋ ପୃଥିବୀରେ ଚଳପ୍ରଚଳ କରୁଛ, ମତେ ବର୍ଷକୁ ବର୍ଷ ଖଜଣା ଦିଅ? ମାଗିଛନ୍ତି? ନାଇଁ ନା। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରିଟା ମେଘ। ଚାରିଟା ମେଘକୁ କହିଛନ୍ତି ବୃଷ୍ଟି କରୁଥା, ମୋ ଛୁଆମାନେ ଜୀବଜଗତ ବଞ୍ଚିକି ରହୁ। ତା ବଦଳରେ ଦିନେ କହିଛନ୍ତି ଭଗବାନ, ମୁଁ ତତେ ପାଣି ଯୋଗାଉଛି, ମତେ ଜଳକର ଦେ? ନାଇଁ ନା। ଏଡ଼େ ଏଡ଼େ ଆଲୁଅ ଦିଟା, ସୂର୍ଯ୍ୟ ଚନ୍ଦ୍ର ରୂପକ ଦିଟା ଆଲୋକ ଛାଡ଼ି ଦେଇଛନ୍ତି ଆମ ପାଇଁ, ଯାହା ଯୋଗୁଁ ଆମେ ଦିନ ରାତି ଜାଣୁଛନ୍ତି। ଦିନେ ଭଗବାନ କହିଛନ୍ତି, ମୁଁ ତତେ ସୂର୍ଯ୍ୟ ଚନ୍ଦ୍ର ରୂପରେ ଆଲୋକ ଦଉଛି, ମତେ ମାସକୁ ମାସ ଇଲେକ୍ଟ୍ରିକ ବିଲ୍ ଭଳିଆ ବିଲ୍ ଦେ। ନାଇଁ ନା। ସବୁ ଦେଇଛନ୍ତି ଭଗବାନ। ଶେଷରେ ଗୋଟେ ବଡ ଜିନିଷ ଦେଇଛନ୍ତି। କଣ? ପରମଶାସ୍ତ୍ର ଭାଗବତରେ ଲେଖା ଅଛି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ।
ହରି ହରି। ଆହା, ଅନେକ ତପସ୍ୟାର ବଳେ ମାନବ ଜନ୍ମ ମୋହିତ।
ଆସେ ମକରନ୍ଦ ପାନ କରି ଏଣେ ତାରିଲେ ବ୍ରଜନାରୀ।
ସବୁ ଦେଇଛନ୍ତି ଭଗବାନ, ଆମେ ପ୍ରଭୁଙ୍କୁ କିଛି ବି ଦେଇନାହାନ୍ତି। ଯଦି ଦେବେ, କଣ ଦେବେ? ଭଗବାନଙ୍କୁ ଦବା ନା କଣ ଦବା? ଆରେ ଫୁଲ ଦଉଛ, ଫୁଲ ତ ଭଗବାନ ସୃଷ୍ଟି କରିଛନ୍ତି। ନଡ଼ିଆ ଭିତର ପାଣି ତ ଭଗବାନ ତିଆରି କରିଛନ୍ତି। ଓହୋ, ଆପଣମାନେ କହିବେ, କାହିଁ ମୁଁ ଭଗବାନ ପାଖରେ ମୁଣ୍ଡିଆ ମାରୁନି କି? ଏ ମୁଣ୍ଡିଆଟା ଆପଣଙ୍କର ନା ଆପଣ ନିଜେ ଆପଣଙ୍କର? ଆମେ ସମସ୍ତେ ପା ତାର। ତାହେଲେ ତାକୁ ଦବା କଣ? ଅର୍ଘ୍ୟଥାଳି କାବ୍ୟରେ ଗୋଟେ ପଦ ଅଛି, କହୁଛି ଆପଣମାନଙ୍କୁ କଣ? ଯାହା ମୁଁ ଦେଖୁଛି ସବୁ ତ ତୁମରି, ଯାହା ଦେଖୁଛି ସବୁ ତୁମର ଅଟେ, ତୁମ୍ଭ ପରସାଦ, ଅଟେ ତୁମ୍ଭ ପରସାଦ, ଅଟେ ତୁମ୍ଭ
ପରସାଦ।
ମୁଁ ଯାହା ଦେଖୁଛି ସବୁ ତୁମରି ଅଟେ, ତୁମ୍ଭ ପରସାଦ। ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ, ହେବ ସିନା
ଅପରାଧ, ହେବ ସିନା ଅପରାଧ।
ସବୁ ତମର ପ୍ରଭୁ, ତାହେଲେ ଦବା ଆମେ କଣ? ଗୋଟେ ଜିନିଷ ଆପଣଙ୍କର, ସେଇଟା ଭଗବାନଙ୍କୁ ଦେଇ ଦିଅନ୍ତୁ। କଣ? ତା ତଳପଦ ନା, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ,
କହିବାକୁ ନାହିଁ ବାଟ, କହିବାକୁ ନାହିଁ ବାଟ।
କେବଳ ମୋ ପାଖରେ ଯୋଉ ମୁଁ କାରଟି, ସେଇଟା ହଉଛି ମୋର। ହେ ଠାକୁରେ, ନା ଦୂରୁ ଶ୍ରୀ ଚରଣେ ଅର୍ପଣ କରୁଛି, ଘେନ ହେ ବିଶ୍ୱ ସମ୍ରାଟ,
ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ।
କେବଳ ମୁଁ କାରଟିକୁ ଦେଇ ଦିଅନ୍ତୁ। ବାବା ଏ ବୋଲିଟିରେ କେବଳ ମୁଁ କାର ଉପରେ କହିଛନ୍ତି। ଖାଲି ସେତିକି ନୁହଁ, ଆପଣମାନେ ଦେଖନ୍ତୁ କଣ କହିଛନ୍ତି ବାବା। ଦେଖନ୍ତୁ, ଏଇଠି ଗୋଟିଏ କଥା କହିଲେ, କହିଲେ ଶୁଣ, ଯିଏ ମୁଁ ଆଉ ମୋରକୁ ଛାଡ଼ି ଦେଇଛି ସଂସାରରେ ସିଏ ହିଁ ବଡ଼। ଭଗବାନ ଜଗନ୍ନାଥ ମହାପ୍ରଭୁ ଗଜପତି ମହାରାଜ ନିଜେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଯେତେବେଳେ ପଚାରିଲେ, କଣ ମାଗୁଛୁ ମାଗ, ଇଏ ମୁଁ ଆଉ ମୋର ଏଇ ଦିଟାକୁ ଇନ୍ଦ୍ରଦ୍ୟୁମ୍ନ ରାଜା ଛାଡ଼ି ଦେଇଥିଲେ। କଣ କହିଲେ? ତୁମ୍ଭେ ଯଦି ବରଦେବ ମାଗୁ ଅଛି ମୁହିଁ ମହାପ୍ରଭୁ,
ମାଗୁଅଛି ମୁହିଁ ମହାପ୍ରଭୁ, ମାଗୁଅଛି ମୁହିଁ।
ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ,
ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ, ମହାପ୍ରଭୁ ନଥାନ୍ତୁ ଗୋସାଇଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ।
ଯଦି ବର ଦବ ମତେ ଏଇ ବର ଦିଅ, ମୋ ବଂଶ ବୁଡ଼ି ଯାଉ।
ଜଗନ୍ନାଥ କହିଲେ, କିରେ ଏମିତିକା ବର ମାଗିଲୁ, ଲୋକ ତ ମାଗନ୍ତି ବଂଶ ବଢୁ ବୋଲି, ତୁ କଣ ଛିଡ଼ିବାକୁ ମାଗିଲୁ? ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ହେ ମଣିମା, ପୁତ୍ର ନାତି ବୋଲି ବେଟି ଦେଉଳ
ଆମ୍ଭର, ମହାପ୍ରଭୁ ଦେଉଳ ଆମ୍ଭର, ମହାପ୍ରଭୁ ଦେଉଳ ଆମ୍ଭର।
ମୋହର କହିଲେ ଧର୍ମ ନାଶ ଯିବ ମୋର।
କହିଲେ ଧର୍ମ ନାଶ ଯିବ ମୋର, ମହାପ୍ରଭୁ ନାଶ ଯିବ ମୋର। ମୋର କହିଲେ ଧର୍ମ ନାଶ ଯିବ ମୋର।
ତେଣୁ ମୁଁ ଆଉ ମୋର ଏଇ ଯୋଡ଼ିକ ଭିତରେ ଯେତିକି ଲୋକ ରହୁଛନ୍ତି, ଜୀବନରେ କଷ୍ଟ ସେଇମାନେ ହିଁ ପାଇବେ। ବାବା କହିଲେ, ମୁଁ କୁ ଛାଡ଼ିଦିଅ, ମୋରକୁ ଛାଡ଼ିଦିଅ, ଭଗବାନ ତମକୁ ଆପଣାର କରିନେବେ। ଯିଏ ଭାବେ ମୁଁ ଆଉ ମୋର, ତ ଭଗବାନ ତ କହନ୍ତି ତୁ ତ ବଡ଼, ଆଉ ତୁ ତୋ ପାଖକୁ ମୁଁ କାହିଁକି ଯିବି ରେ, ତୁ ତ ସବୁଠୁ ବଡ଼। ଯିଏ ମୁଁ କୁ ଛାଡ଼ି ଦେଇଛି, ପ୍ରଭୁ ଯାହା କରୁଛୁ ତୁ ହିଁ କରୁଛୁ, କରି କରାଏ ଭଗବାନ ସେଇଥିପାଇଁ କହିଛନ୍ତି, କରି କରାଏ ସର୍ବ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଯିଏ ଭଗବାନଙ୍କୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ରୂପରେ ଦେଖେ ନା, ଭଗବାନ ସବୁବେଳେ ତା ପାଖେ ପାଖେ ଥାନ୍ତି। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାଟି ବିଶେଷ ମା ମାନେ ମନେ ରଖ, ହାତରେ ଆମେ ଚୁଡ଼ି ପିନ୍ଧୁଛନ୍ତି। ଆଗରୁ କାଚରା ମାନେ ଯାଆନ୍ତି ଗାଁ ଗାଁକା ବୁଲନ୍ତି, ସବୁ ଚୁଡ଼ି ପିନ୍ଧାନ୍ତି। ଆଜିକାଲି ତ ବଜାର ବାଟକୁ ଯାଇକି ଚୁଡ଼ି କିଣି ଆଣିକି ମା ମାନେ ପିନ୍ଧୁଛ, ପିନ୍ଧ ଭଲ, କିନ୍ତୁ ମନେ ରଖିବ ମଙ୍ଗଳବାର ଦିନ କେବେ ବି ଚୁଡ଼ି ପିନ୍ଧିବ ନାହିଁ। ମନେ ରଖିବେ କଥା, ମଙ୍ଗଳବାର ଦିନ କେବେ ବି ଚୁଡ଼ି ପିନ୍ଧିବେ ନାହିଁ। ଏବଂ ଦି ହାତରେ ଯେଉଁ ଚୁଡ଼ି, ଏ ହାତରେ 5 ପଟ କି ଏ ହାତରେ 5 ପଟ, ସମାନ ସଂଖ୍ୟକ ଚୁଡ଼ି ଦି ହାତରେ କେବେ ବି ରଖିବେ ନାହିଁ। ପଟେ ଦିପଟ କମ ବେଶୀ ନିଶ୍ଚିତ ହାତ ମାନଙ୍କରେ ରଖିଥିବେ, ସମାନ କେବେ କରିବେନି। ଇଏ ହେଲା ଦ୍ୱିତୀୟ। ତୃତୀୟ କଥା ହେଲା, ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି ଆପଣମାନେ, ମୁଣ୍ଡ ବାଳ ସେତେବେଳେ ଖୋଲା ରଖିବେ ନାହିଁ, ମୁଣ୍ଡ ଉପରେ ଓଢ଼ଣା ପକେଇକି ଚୁଡ଼ିଟା ପିନ୍ଧିବେ। ଏହା ପାଳନ କଲେ ମଙ୍ଗଳ ହେବ ଏବଂ ମନେ ଦେଇକି ଏ କାମଟିକୁ ହିଁ ପାଳନ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.